ଆକ୍ଚୁଆଲି ମୁଇଁ ଆପଣଙ୍କୁ ବତାବା ଚାହିଁବି, ଭୁବନେଶ୍ୱରରେ ଆଜି। ଜୟ ମା ସମଲେଇ, ମୁଇଁ ଆପଣଙ୍କ ରଞ୍ଜନ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ଏଇଟା ମୁଇଁ ଏବେ ଟିକେ ଦାଦାକେ ରେଲୱେ ଷ୍ଟେସନ୍ ଛାଡ଼ି ଆସିଥିଲି, ଆପଣ ଦେଖିପାରୁଥିବେ ମୁଁ ଏବେ ରାସ୍ତାରେ ଅଛେ। ଆଉ ଏବେ ଏଇଟା ମୁଇଁ ସେଇ 5 ଦିନରୁ 5ରୁ 6 ଦିନ ପାଖାପାଖି ହେଲାନ ଭୁବନେଶ୍ୱର ଅଛେ। ଭାଇ କେନ୍ସି ବ୍ଲଗ୍ କି କାଣା ସୁଟିଂ କରି ନା ପାରୁତେ, କାରଣ ଟିକେ ଘରେ ପ୍ରୋବ୍ଲେମ୍ ଥିଲା, ଟିକେ ମେଡ଼ିକାଲ କେସ୍ଟେ ଥିଲା, ସେଥିରେ ଟିକେ ଟାଇମ୍ ଦେବାରେ ପଡ଼ୁଥିଲା। ଆଉ ଏବେ ସବୁ ବଢ଼ିଆ ଅଛି, ଠିକ୍ଠାକ୍ ଅଛି। ତ ଆଜି ଗୋଟେ ଭ୍ଲଗ୍ଟେ ବନାସି ବୋଇଲେ କାଁରେ ଭୁବନେଶ୍ୱର। ତ ଏଇଟା ମର୍ଣ୍ଣିଂ ଭ୍ୟୁଟା ଆପଣ ଦେଖୁନ୍, ଆଉ ଇଚ୍ଛା ହେଲା ଟିକେ ସକାଳୁ ଦେଖାବାର ଲାଗି। ଏଇଟା ରେଲୱେ ଷ୍ଟେସନ ରୋଡଟା ରାଜମହଲ ସ୍କୋୟାରରୁ। ଓ ଆମର ୱାର୍ଲଡ ଫେମସ୍ ଧନୁଯାତ୍ରା ବି ଷ୍ଟାର୍ଟ ହେଇଗଲାନ। ତ ଏଇ ବର୍ଷ କେନ୍ତା ହେବା କି ଆମେ ଦେଖିଛେ, ହେବା କି ନା ହୁଏ, କାହିଁକି ଅଲରେଡ଼ି ଆଜି ହେଇଗଲାନ 29 ତାରିଖ, 2 ଦିନ ହେଇଗଲାନ। ତ ଦେଖୁଁ, ଚେଷ୍ଟା କର୍ମା ଯିବାର୍କେ। ଆଉ ନ୍ୟୁ ଇୟର୍ଟା ସେଲିବ୍ରେସନ୍ ହେବା ବି ଲାଗୁଛେ, ତ ଦେଖମା ନ୍ୟୁ ଇୟର୍ରେ ଗୋଟେ ସ୍ପେଶାଲ୍ କେନ୍ ଗୋଟେ ଯିମା। ଆଉ ଆଜି ଟିକେ ମନ୍ଦିର ସାଇଡ଼୍ ବି ଯିବାର ଅଛି, ଯାଇକି ଦେଖି ଆସ୍ମା, ଲିଙ୍ଗରାଜ ସାଇଡ଼୍ ଯିମା ଆଉ ସେଠି ବି ଆପଣଙ୍କୁ ଭିଡ଼ିଓ ଦେମି। ଆପଣଙ୍କୁ ଦୁଇଟା ଟାଇମ୍ ବହୁତ ଭଲ ଲାଗବା ଭୁବନେଶ୍ୱରରେ। ଗୋଟେ ତ ହେଲା ଆପଣଙ୍କୁ ରାତି 10:30 11ରୁ ସେଠିକେ, ଆଉ ପୁରା ମର୍ଣ୍ଣିଂ ଟାଇପ୍ଟା। ବାକି ସବୁ ଟାଇମ୍ ଆମର ଟ୍ରାଫିକ୍ ଜାମ୍ ବହୁତ ଦୁଇଟା ଲାଗ୍ସି। ତ ଚାଲୁନ୍ ମର୍ଣ୍ଣିଂର ଟିକେ ଏନ୍ଜୟ କରୁନ୍ କିଛି ସର୍ଟ। ତ ଏଇଟା ମୁଁ ଟିକେ ଆପଣଙ୍କୁ ଏୟାରପୋର୍ଟ ସାଇଡ଼୍ ବୁଲେଇ ଆନବାର ଚାହୁଁଛି। ଚାଲୁନ୍ ଟିକେ ଏୟାରପୋର୍ଟ ସାଇଡ଼୍ ଟିକେ ରାଉଣ୍ଡଟେ ମାରି ଆସ୍ମା ସକାଳୁ, ଆପଣ ବି ଦେଖିବେ। ଏଇଟା ଏୟାରପୋର୍ଟ ସ୍କୋୟାର, ଏଇଟା ବିଜୁ ବାବୁଙ୍କର ଏଇଟା ଅଛି, ଆପଣ ଦେଖିପାରୁଥିବେ ଷ୍ଟାଚୁଟା, ଯେମିତି ହକି ୱାର୍ଲଡ କପ୍ ଇନୁ welcome କରାହେଇଥିଲା ୱାର୍ଲଡ କପ୍ କି। ଦେଖିପାରୁଥିବେ ଟର୍ମିନାଲ 1, ଆମର ନ୍ୟାସନାଲ ଫ୍ଲାଗ। ତାନିକେ ଚାଲତେ ବି ଆସୁ। ଏଇଟା ଟର୍ମିନାଲ 2। ଏଇଟା ଆମର ସାମ୍ନାରେ ରହିଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଟା ଆମେ ଅଲରେଡ଼ି ଭିଡ଼ିଓଟା ବନେଇଛୁ ଏୟାରପୋର୍ଟର। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ରହିଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର। ତ ସକାଳୁ ଦାଦାକେ ଛାଡ଼ିକି ଆସିଲି ଆଉ ଏୟାରପୋର୍ଟ ଗୋଟେ ଆପଣ ସାଙ୍ଗେ ବୁଲିକି ଆସିଲି। ତାପରେ ଘରକେ ଆସିଲି ଆଉ ଫେର୍ ଟିକେ ଶୋଇ ପଡ଼ିଲି, ଆଉ ଟାଇମ୍ କେନେ ଜଣା ନ ପଡ଼ଲା। ତାପରେ ଏଡ଼ିଟ୍ କାମ ଥିଲା, ଏଡ଼ିଟ୍ କଲି ଆଉ ଖାଇ ଖୁଆଇଲି, ଫେର୍ ଶୋଇଲି। ଆଉ ଏବେ ଟାଇମ୍ ପୁରା ସହି ହେଇଗଲାନ 5 ପାଖାପାଖି, ଯେନେ ବି ସକାଳେ ମନ୍ଦିର ଯିମୁଥିଲି। ତ ଚାଲୁନ୍ ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଯିମା। ସନ୍ଧ୍ୟା ଟାଇମ୍ରେ କେବେ ବି ଲିଙ୍ଗରାଜ ନୁହେଁ ଯାଏ, କେନ୍ତା ଲାଗ୍ସି ଆଉ ଖାନା ପିନା ଷ୍ଟଲ୍ ବି ସବୁ ବହୁତ କାଣା କାଣା ଥିସି। ତ ଚାଲୁନ୍ ସନ୍ଧ୍ୟା ଟାଇମ୍ରେ ଟିକେ ଲିଙ୍ଗରାଜ ମନ୍ଦିର ଯିମା ଆଉ ଭଗବାନଙ୍କୁ ଦର୍ଶନ କର୍ମା। ତ ଚାଲୁନ୍ ଟିକେ ମୁଁ ଫ୍ରେଶ୍ ହେନେସି, ତାପରେ ବାହାରମି, କାଇଁ ଶୋଇ ନାଇଁ ଟିକେ ଆପଣଙ୍କୁ କେନ୍ତା।
ତ ଏଇଟା ଫାଇନାଲି ମୁଇଁ ଏଇଟା ଯାଉଛେଁ ଲିଙ୍ଗରାଜ ଘର ବାହାରିକି, ଧୁକୁ ଧୁକୁ ହୁଏ ବୁଲେଟ୍ ଗାଡ଼ି। ତ ସନ୍ଧ୍ୟାରେ ଆପଣଙ୍କୁ ଟିକେ ଭିଉ ଦେଖାମା ଆମ ଭୁବନେଶ୍ୱରର। ଟ୍ରାଫିକ୍ ତ ବହୁତ ବହୁତ ଅଛି। ଏଟା ନବୀନ ନିବାସ, ନବୀନ CM house. ଏଟା ଆପଣ ସିଧା ସୁନ୍ଦରପଦା ଯାଇପାରିବେ। ଆମେ ୟୁଟର୍ନ ନେଇକି ଯିମା ଲିଙ୍ଗରାଜ ମନ୍ଦିର।
ତ ବର୍ତ୍ତମାନ ଏଇଟା ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବେଷ୍ଟ ଭ୍ୟୁ ପଏଣ୍ଟ, ଯେନୁ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଏସି। ওই ଜାଗାରେ ସମସ୍ତେ ଫଟୋ ନେସନ୍। ଏଇ ଜାଗାରେ ସମସ୍ତେ ବହୁତ ବଢ଼ିଆ ଲାଗ୍ସି ଏ ଜାଗାରେ ମନ୍ଦିର ଦେଖବାର୍ ଲାଗି। ତ ଆପଣ ବି ତାର ବ୍ୟୁଟିନେସଟା ଦେଖୁନ୍। ଦେଖିପାରୁଥିବେ, ମନ୍ଦିର ଭିତରେ ବହୁତ ସଂଖ୍ୟକ ଭକ୍ତ ଅଛନ୍। ଆଉ ମନ୍ଦିର ଭିତରେ ତ କ୍ୟାମେରା କି କୌଣସି ମୋବାଇଲ ଏଲାଉ ନାଇଁ ସେ। ତ ଯେନ୍ଟା ବି ଆପଣ ଫୁଟେଜ ଦେଖିବେ, ଏ ଭ୍ୟୁ ପଏଣ୍ଟରୁ ପ୍ରାୟ ଲୋକ ଏ ଜାଗାରେ ଫୁଟେଜ ନେସନ୍, ଏଇ ଜାଗାରେ ହିଁ ଫଟୋଗ୍ରାଫି ଏଲାଉ ହୁଏ। ତ ଚାଲୁନ୍, ଆମେ ଏବେ ତାର ଫ୍ରଣ୍ଟ ସାଇଡ୍ ବି ଯିମା ଓ ସାମ୍ନାରୁ କେତେ ଭକ୍ତ ଅଛନ୍ ଆଉ ସାମ୍ନାରୁ ବି ମନ୍ଦିରକେ ଦେଖମା।
ତ ଏଇଟା ଆମେ ସବୁ ପହଞ୍ଚି ଆସିଛି ଆମର ଲିଙ୍ଗରାଜର ସାମ୍ନାରେ। ଆଉ ସବୁ ଫୁଡ ଷ୍ଟଲ୍ ଗୁଡ଼ାକ ଆଗରୁ ଥିଲା, ଯେନ୍ଟା ଏବେ ବିଏମସି ଦ୍ୱାରା ହଟା ହେଇଛେ। ତ ଚାଲୁନ୍ ଭିତରକୁ ଟିକେ ଯିମା। ଏଇଟା ଏଣ୍ଟ୍ରିଟା, ମୁଇଁ ଇଆଡ଼ୁ ଆସିଲି ଆଉ ବାଇକ୍ଟା ମୋର ପାର୍କିଂ ହେଇଛେ ହେନୁ। ତ ଏଇଟା ସିଧା ଯାଇକି ଆପଣ ଲିଙ୍ଗରାଜ ମନ୍ଦିର ଦର୍ଶନ କରିପାରିବେ। ଏସେ ଗୋଟେ ପାର୍କ ଟାଇପ୍ର ଅଛି। ଆପଣଙ୍କୁ ଗୋଟେ କଥା କହିବାର ଥିଲା, ବହୁତ ଲୋକ ପ୍ରାୟ କ୍ୱେଶ୍ଚନ୍ ଆଉ କେତେ ଲୋକ ଫୋନ୍ କରିକି ପଚରାସନ୍ ଯେ କି ଆମର ଆପଣ ଯେନ୍ ଭୁବନେଶ୍ୱର ଯାଏସନ୍, କେନ୍ତା ରହେସନ୍ କାଣା। ଆକ୍ଚୁଆଲି ମୁଇଁ ତା ଚାହେଁ ଭୁବନେଶ୍ୱରରେ ମୋର ଦାଦା ବୋହୂ ମାନେ ସମସ୍ତେ ରହେସନ୍। ମାନେ ଆମର ଯେନ୍ତା ବରଗଡ଼ ଯେନ୍ତା ଗାଁରେ ଯେନ୍ତା ସବୁ କିଛି ଅଛି, ଆମେ ଇନୁ ଗୋଟେ ସେଟଅପ୍ ଅଛେ, ଘର, ଗାଡ଼ି, ବାଇକ୍ ସବୁ। ତ ଆମେ ଇନୁ ବି ରହି ଆସୁ ଆଉ କେତେବେଳେ ଆମେ ବରଗଡ଼ରେ ବି ରହି ଆସୁ। ତ ଆସିକି ଇନୁ ରହି ଆସୁ। ଆଉ ଏଟା ମାଙ୍କର ଦେହ ଟିକେ ଚେକଅପ୍ କରାଥିଲା, କାହିଁକିନା ମାଇଁର ସୁଗର ଅଛେ, ତ ସେ ଚେକଅପ୍ ଲାଗି ଏଇଟା ଆସିଥିଲୁ, ରହିଯିବାକେ ପଡ଼ିଥିଲା, ଟିକେ ଦେଖାବାର ଥିଲା, ତ ସେଥିଲାଗି ରହିଥିଲୁ। ଯେନ୍ଟା ମୁଇଁ 5-6 ଦିନ ହେଲା ରହିଗଲି ଏନୁ। ଆଉ ବହୁତ ମିସ୍ କରୁଛି ଆମର ଧନୁଯାତ୍ରା, ଯେନ୍ଟା ଆମର ଡିସେମ୍ବର 27ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ବହୁତ ମିସ୍ ଲାଗୁଛେ। ଆପଣମାନେ ଦେଖୁଥିବେ, କେନ୍ତା ଲାଗ୍ବା ଜାଣିପାରୁଥିବେ। ମୁଇଁ ବି ଭାବିଥିଲି ବହୁତ କିଛି ଧନୁଯାତ୍ରା ଭିଡ଼ିଓ କର୍ମା, ବୁଲମା ଏସବୁ। ଫିର୍ ବି ଟାଇମ୍ ହେଲେ ଯିମା। ଆଉ ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇ ସାଇଡ୍ ଗୋଟେ ବଢ଼ିଆ ଆଇଟମ୍ଟେ ମିଲ୍ସି, ଗୋଟେ 10th କ୍ଲାସ୍ର ଗୋଟେ ଛୁଆଟେ ବିନୁ ବିକ୍ସି, ଗୋଟେ ଷ୍ଟଲ୍ଟେ ଅଛି ତାଙ୍କର, ସ୍ପ୍ରିଙ୍ଗ ପୋଟାଟୋ, ଚିଲି ପୋଟାଟୋ, ଏସବୁ ଜିନିଷ। ତ ସେଇଟା ବି ଟ୍ରାଏ କର୍ମା। ଆଉ ଏଇଟା ଆପଣଙ୍କୁ ଜଣାବାର ଥିଲା ମୁଁ ଭୁବନେଶ୍ୱର କେମିତି ଆସିଲି। ଆଉ ମୁଇଁ ଆସିଲି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିରେ, ଯେଟା 5-6 ଦିନ ହେଇଗଲାନ ମୋତେ ଆସିବାର ଅଲରେଡ଼ି। ଆଉ ଏତେ ଟାଇମ୍ ମୁଇଁ ଭୁବନେଶ୍ୱର ରହିଲି ନ, କିଛି ନହେଲେ ବି ଲଗଭଗ ବରଷକ ସେ 8ରୁ 10 ଥର, ତାର ବରଷକ ଭାବି ନୁନ୍ 2 ମାସ ଖଣ୍ଡେ ଖାଲି ଭୁବନେଶ୍ୱର ନେଉଛି। ଫେର୍ ବି ଆମେ ସନ୍ଧ୍ୟାରେ ଏ ଟାଇମ୍ ନାଇଁ ଏତେ। ତ ଆଜି ଟିକେ ଏନ୍ତା କିଛି ବ୍ଲଗ୍ ବି ନାଇଁ ତ ଯାସି ଟିକେ ବୁଲି ଆସିମି ବୋଇଲି। ଭାଇ, ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ। ଆଉ ଟୁରିଷ୍ଟ ଆପଣ ଦେଖିପାରୁଥିବେ, କାହିଁକିନା ନ୍ୟୁ ଇୟର୍ ପାଖାପାଖି ଆସିଲା ତ ଟୁରିଷ୍ଟ ବହୁତ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ତ ବହୁତ ଲୋକ ଆସୁଛନ୍ ମୁଇଁ ଦେଖୁଛେଁ, କାହିଁକିନା ଓଡି 15-17 ରେଜିଷ୍ଟ୍ରେସନ ଯାହା ବି ଗାଡ଼ି ରହୁଛେ, ବୋଲେରୋ ଫୋଲେରୋ ସବୁ ଆମର ସାଇଡ଼ର ଟୁରିଷ୍ଟ ସବୁ। ତ ଚାଲୁନ୍ ମନ୍ଦିରରୁ ସାମ୍ନାରେ ଟିକେ ବୁଲି ଆସମା, କାହିଁକିନା ଆଜି ତ ମନ୍ଦିର ନା ଯାଉ, କାହିଁକି ମୁଇଁ ନନଭେଜ ଖାଇନି ଆଜି ସକାଳେ। ତ ଦେଖିପାରୁଥିବେ, ଭୁବନେଶ୍ୱରରେ ମନ୍ଦିର ମାନଙ୍କର ଦିନେ ଦିନକେ ବହୁତ ବଢ଼ିଆ ଦିଶୁଛେ, କାହିଁ ସିଟିଟା ପୁରା କ୍ଲିନ୍ ରହୁଛେ। ଆଉ ଏବେ ହକି ୱାର୍ଲଡ କପ୍ ଯେନ୍ଟାକି ଅଲରେଡ଼ି ଆଗକେ ଷ୍ଟାର୍ଟ ହେବା, ତ ସେଥିରେ ବହୁତ ଫରେନ୍ ଟୁରିଷ୍ଟ ବି ଆମର ଆସିବେ। ଓ ଆମର ବି ନିୟମ ଯେତେ ପାରମା ଆମେ ଚେଷ୍ଟା କର୍ମା। ତ ଚାଲୁନ୍ ଆପଣଙ୍କୁ ମନ୍ଦିର ବାହାରେ କେତେ ଅଛନ୍ ଭକ୍ତ ସେଟା ଟିକେ ଦେଖେଇ ନେମି। ଆଉ ପ୍ରାୟ ଟୁରିଷ୍ଟ ଇ ସାଇଡ଼ରୁ ବି ଆସନ୍।
ଆଉ କଣ ଖାଇବୁ ବାବା? କିଛି ନାହିଁ, ଏଇଟା ନବୁ।
ଭାଇ, ଗୋଟେ ଫୁକିଲ କେତେ ଏଇଟା? ବଡ଼ ହୁଏ ନା ଏ ସାଇଜ୍ ହୁଏ? କେତେ ଏଇଟା? 100।
ତ ଆଜିର ବ୍ଲଗ୍ଟା ଆମେ ଏନୁ ଶେଷ କର୍ମା। ବ୍ଲଗ୍ଟା ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ଆମର ଚ୍ୟାନେଲରେ ନୂଆ କରିଛନ୍ ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ଭୁବନେଶ୍ୱର ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଗୁଡ୍ ନାଇଟ୍।